ନମସ୍କାର, ଫିଟ୍ରୋ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ପ୍ରିୟଙ୍କା। ସମସ୍ତେ ଚାହିଁଥାନ୍ତି ଗୋଟେ ସୁସ୍ଥ ଲାଇଫ୍ ମେଣ୍ଟେନ୍ କରିବା ପାଇଁ, ଆଉ ସେଥିପାଇଁ ହେଲେ ଆମକୁ କିଛି ସଚେତନତା ମଧ୍ୟ ଅବଲମ୍ବନ କରିବାକୁ ପଡ଼ିଥାଏ। ଆମେ ଫିଟ୍ରୋ ଓଡ଼ିଶାରେ ସବୁଦିନେ ଗୋଟେ ରୋଗକୁ ନେଇ ଆଲୋଚନା କରିଥାଉ ଏବଂ ସେ ରୋଗର ଲକ୍ଷଣ କ'ଣ, ରୋଗକୁ କିଭଳି ନିରାକରଣ କରାଯାଇପାରିବ, କ'ଣ କ'ଣ ସବୁ ଟ୍ରିଟମେଣ୍ଟ ରହିଛି। ଆଜି ସେଭଳି ଆମେ ଆଉ ଏକ ରୋଗକୁ ନେଇ ଆସିଛୁ, ତାହା ହେଉଛି ପାରାଲିସିସ୍। ପାରାଲିସିସ୍ କ'ଣ ଏବଂ ପାରାଲିସିସ୍ କାହିଁକି ହୁଏ ଏବଂ ଏହି ରୋଗର ଟ୍ରିଟମେଣ୍ଟ କ'ଣ ଅଛି, ଏହା ଏକ ରୋଗ ନା ଏକ ଲକ୍ଷଣ, ଆଜି ଏ ବିଷୟରେ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଡକ୍ଟର ଶ୍ରୀକାନ୍ତ କୁମାର ସାହୁ ରହିଛନ୍ତି, ସ୍ନାୟୁ ରୋଗ ବିଶେଷଜ୍ଞ ରହିଛନ୍ତି। ପ୍ରଥମେ ତାଙ୍କ ସହିତ ପରିଚିତ କରାଇଦେବା ପାଇଁ ଚାହିଁବି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ସାର୍, ସମସ୍ତେ ଜାଣିବା ପାଇଁ ଚାହିଁବେ ଯେ ପାରାଲିସିସ୍ ସମସ୍ତେ କହନ୍ତି ଗୋଟେ ରୋଗ, ଏହା ଗୋଟେ ରୋଗ ନା ଏହା ଗୋଟେ ଲକ୍ଷଣ ଏବଂ ଏହି ପାରାଲିସିସ୍ କାହିଁକି ହୋଇଥାଏ?
ଧନ୍ୟବାଦ। ହୁଁ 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 ଆଚ୍ଛା, ନମସ୍କାର ଦର୍ଶକ ବନ୍ଧୁ। ଆକ୍ଚୁଆଲି ସମସ୍ତେ ଜାଣନ୍ତି ପାରାଲିସିସ୍ ହେଇଗଲା, ପାରାଲିସିସ୍ ହେଇଗଲା, ଯେଉଁମାନେ ବି କହନ୍ତି। Actually paralysis means loss of muscle function. That means ଗୋଟେ ସାଇଡ୍ ଅଙ୍ଗ ତାର ଯେଉଁଟା ଫଙ୍କସନ୍ କରିବା କଥା ସେଇଟା କରିପାରେନି। ସିମ୍ପଲି ଲାଇକ୍ ଫେସ୍ ଯେଉଁଟା ନର୍ମାଲି ହସୁଛେ କାନ୍ଦୁଛେ ଯେଉଁଟା ହୁଏ, ସେଇଟା ଫେସ୍ ଡେଭିଏସନ୍ ହେଇଯିବ, ଗୋଟେ ସାଇଡ୍ ମୁହଁ ବି ବଙ୍କା ହେଇଯାଏ, ସେଇଟା ଗୋଟେ ପ୍ରକାର ବି ପାରାଲିସିସ୍। ସାଙ୍ଗେ ସାଙ୍ଗେ ମାନେ same side of the limb, ମାନେ like upper limb and lower limb, ମାନେ ହାତ ଗୋଡ଼, ମାନେ face, upper limb and lower limb ଯେଉଁଟାକି ଅଚଳ ହେଇଯାଏ, ସଡନଲି ଫଙ୍କସନ୍ କରେନି, ଏଇଟା କୁହାଯାଏ ନର୍ମାଲି ପାରାଲିସିସ୍, ଯେଉଁଟାକି ଆମ ପକ୍ଷାଘାତ ବୋଲି କମନଲି କୁହାଯାଏ। ତାର ଦୁଇଟା ମେନ୍ କାରଣ ଅଛି। ଗୋଟେ ଆମର ମେନ୍ ହେଲା ଲାଇଫଷ୍ଟାଇଲ୍ ମୋଡ଼ିଫିକେସନ୍। ଲାଇଫଷ୍ଟାଇଲ୍ରେ ଆମର ଯେଉଁଟା ଆମର ନର୍ମାଲି ଆଜିକାଲି non modifying factors and modifiable factors. Modifiable factor means ଯେଉଁଟାକି ଆମେ ମୋଡ଼ିଫାଇ କରିପାରିବା, like diabetes, hypertension, dyslipidemia, cholesterol ବଢ଼ିଯିବା, stress, ଏଗୁଡ଼ାକୁ ଆମେ କମେଇ ପାରିବା। ଆଉ ଗୋଟେ ହେଲା ନନ୍ ମୋଡ଼ିଫାଏବଲ୍ ଫ୍ୟାକ୍ଟର୍ସ, ଯେଉଁଟାକି ଆମେ ମଡ଼ିଫାଇ ବି କରିପାରିବାନି, like age, sex, racial factors. ତେଣୁ ଏଗୁଡ଼ା ନର୍ମାଲି ଯଦି ବ୍ରେନ୍କୁ ବ୍ଲଡ଼ ସର୍କୁଲେସନ୍ ହୁଏ ନାହିଁ କିମ୍ବା ନହେଲେ ଯେଉଁଟା ସର୍କୁଲେସନ୍ ହୁଏ ଆଇଦର ରପ୍ଚର ହେଇଯାଏ, ଯେଉଁଟା କୁହାଯାଏ ହେମୋରେଜ୍ କୁହାଯାଏ।
ନିହାତି ଭାବେ ଆମେ ଆଲୋଚନା କରିବା ଆଗକୁ, କିନ୍ତୁ ଆମେ ଆମ ଦର୍ଶକ ବନ୍ଧୁକୁ ମଧ୍ୟ କହି ରଖୁଛୁ, ପାରାଲିସିସ୍ ନେଇ ଯଦି ଆପଣଙ୍କର ମଧ୍ୟ କିଛି ପ୍ରଶ୍ନ ରହିଛି ତାହେଲେ ଆପଣ ଆମକୁ କଲ୍ କରିପାରିବେ। ଟିଭି ସ୍କ୍ରିନ୍ରେ ଆମ ନମ୍ବର ମଧ୍ୟ ଯାଉଛି ଏବଂ ସେଇ ନମ୍ବରରେ ଆପଣ ଆମକୁ କଲ୍ କରିପାରିବେ। ସାର୍, ଯାହା ଆପଣ କହୁଥିଲେ ପାରାଲିସିସ୍ର କେତେ ଟାଇପ୍ ରହିଛି ଏବଂ ସବୁଠାରୁ କେଉଁ ପାରାଲିସିସ୍କୁ ଆମେ କହିପାରିବା, କାରଣ ପାରାଲିସିସ୍ ଭଲ ମଧ୍ୟ ହୋଇପାରେ ଆଉ କିଛି ପାରାଲିସିସ୍ ମଧ୍ୟ ଭଲ ନ ହୋଇପାରେ, କେଉଁ ପାରାଲିସିସ୍ ଭଲ ହୋଇପାରେ ଏବଂ ଏହା କେତେ ପ୍ରକାରର, କ'ଣ କ'ଣ ପାରାଲିସିସ୍ ରହିଛି?
ହୁଁ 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 ହେଇପାରେ। ହଁ, ନର୍ମାଲି ଆମର ଯେଉଁଟା କୁହାଯାଏ ପାରାଲିସିସ୍, ଯେଉଁଟା ହେମିପ୍ଲେଜିଆ, ଯେଉଁଟା ପକ୍ଷାଘାତ ଆମର ଡିସ୍କସନ୍ ଅଛି ତ, ତେଣୁ ମେନ୍ ହେଲା ଆମର ଯେଉଁଟା ଆମର transient ischemic attack. Normally 85% cases ବ୍ରେନ୍କୁ blood supply ନ ହେଇପାରିବା ଯୋଗୁଁ ଯେଉଁଟା ପାରାଲିସିସ୍ ହୁଏ, ତାର କିଛିଟା ଭେରାଇଟି କୁହାଯାଏ ଟ୍ରାନଜିଏଣ୍ଟ ଇସ୍କେମିକ୍ ଆଟାକ୍, ଯେଉଁଟାକି କିଛିଟା ମାତ୍ରାରେ ବ୍ଲଡ଼ ସର୍କୁଲେସନ୍ ହେଇପାରେ ନାହିଁ, ସଙ୍ଗେ ସଙ୍ଗେ ଗୋଟେ ସାଙ୍ଗେ ଅଚଳ ହେଇଯାଏ, ଯେଉଁଟାକି ଆମେ ଟ୍ରିଟ୍ କଲେ ସାଙ୍ଗେ ସାଙ୍ଗେ ଭଲ ବି ହେଇପାରିବା, ଲାଇକ୍ କିଛିଟା ମେଡ଼ିସିନ ଖାଇବା ଦ୍ୱାରା ବି ସାଙ୍ଗେ ସାଙ୍ଗେ ଭଲ ହେଇପାରେ। ଆଉ ଗୋଟେ ଅଛି ୱିଦିନ୍ 4.5 ଆୱାର୍ସ, ଯେଉଁଟା କୁହାଯାଏ ୱିଣ୍ଡୋ ପିରିୟଡ଼। ସେଇ ସମୟରେ ଯଦି ରୋଗୀ ପାରାଲିସିସ୍ ହେବାର ସାଙ୍ଗେ ସାଙ୍ଗେ ଯଦି ହସ୍ପିଟାଲ ଆସିଲା ଆଉ ଯଦି ଫାସିଲିଟିଜ୍ ଅଛି, ଆମେ ଥ୍ରମ୍ବୋଲାଇସିସ୍ କରୁ, ଯେଉଁଟା ବି ବ୍ଲକେଜ୍ ଥାଏ, ଯେଉଁଟା ଆମର ଆର୍ଟେରୀ ବ୍ଲକେଜ୍ ଥାଏ, ସେଇଟାକୁ ଆମେ ଇଞ୍ଜେକ୍ସନ୍ ଦ୍ୱାରା ସେଇଟାକୁ ମେଲ୍ଟ କରିଦେଉ ଆଉ suddenly blood supply to the brain ହେଇଯାଏ, ତେଣୁ ନର୍ମାଲି ପେସେଣ୍ଟ ରିକଭରି କରିଯାଆନ୍ତି। ଏଇଟା ହେଲା ନର୍ମାଲି ଯେଉଁଟା କୁହାଯାଏ ଷ୍ଟ୍ରୋକ୍। ଆହୁରି କେତେ ଗୁଡ଼ିଏ ଅଛି ଯେଉଁଟାକି ଆମର ପାରାଲିସିସ୍ ବୋଲି କହିବା, but it is not due to ମାନେ ବ୍ଲଡ଼ ସପ୍ଲାଏ କମିବା ଯୋଗୁଁ, ଲାଇକ୍ ଡିମାଇଲିନେସନ୍। ସମଟାଇମ୍ସ ସଡନଲି ହାତ ଗୋଡ଼ ବି ଆମର ଅଚଳ ହେଇଯାଏ, ଗୋଟେ ଆମର ସ୍ପାଇନାଲ କର୍ଡ଼ରେ କିଛିଟା ଇନଫ୍ଲାମେସନ୍ କି ଇନଫେକ୍ସନ୍ ହେଇକି ସଡନଲି ଗୋଡ଼ ହାତ ବି ଅଚଳ ହେଇଯାଏ, ଯେଉଁଟାକି ଆମେ ଟ୍ରିଟମେଣ୍ଟ ଦ୍ୱାରା କମ୍ପ୍ଲିଟଲି କ୍ୟୁର୍ ହେଇଯାଇପାରେ। ଆଉ ଗୋଟେ ଅଛି ଫାସିଆଲ ପାଲସି, ଖାଲି ଫେସ୍ ଡେଭିଏସନ୍ ହେଇଥିବ, ଯେଉଁଟାକି ଆମର ଯେଉଁଟା ଥଣ୍ଡା ପବନ ବାଜିଗଲା କିମ୍ବା ନହେଲେ କିଛି କାନ ଇନଫେକ୍ସନ୍ ଥାଏ, ସଡନଲି ଗୋଟେ ସାଇଡ଼୍ ମୁହଁ ଅଚଳ ହେଇଯାଏ, ତାଙ୍କୁ ବି ଆମେ ଟ୍ରିଟମେଣ୍ଟ ଦ୍ୱାରା କମ୍ପ୍ଲିଟଲି ଭଲ କରିପାରିବା। ଆହୁରି ବି ବହୁତ ଗୁଡ଼ିଏ ପ୍ରକାର ଅଛି, ଯେଟା ଜଷ୍ଟ ଲାଇକ୍ ଗୁଲେନବରି ସିଣ୍ଡ୍ରୋମ୍, ଯେଉଁଟାକି ଟିକେ ତାର ମାନେ ବହୁତ କଷ୍ଟଲି ଟ୍ରିଟମେଣ୍ଟ, ବଟ୍ ଏ ଟ୍ରିଟମେଣ୍ଟ ଦ୍ୱାରା କମ୍ପ୍ଲିଟଲି ପେସେଣ୍ଟ ପୁରା ଭଲ ହେଇଯାଆନ୍ତି।
ନିହାତି ଭାବେ ସାର୍, ଆଗକୁ ଆଲୋଚନା କରିବା। ଜଣେ ଦର୍ଶକ ବନ୍ଧୁ ମଧ୍ୟ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ରିଙ୍କି ରହିଛନ୍ତି, ହିଞ୍ଜିଳିକାଟୁ ରହିଛନ୍ତି। ରିଙ୍କି, ଆପଣ କ'ଣ ଜାଣିବାକୁ ଚାହୁଁଛନ୍ତି, କ'ଣ ପ୍ରଶ୍ନ ରହିଛି ଆପଣଙ୍କର?
ନମସ୍କାର।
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 ମ୍ୟାଡ଼ାମ, ମୁଁ ଜାଣିବାକୁ ଚାହୁଁଛି ଯେ ମୋର ବାବାଙ୍କର ଲେଫ୍ଟ ହ୍ୟାଣ୍ଡର ଲାଷ୍ଟ ଆଙ୍ଗୁଠିଟା କ'ଣ ହେଉଛି ନା, ବେଳେ ବେଳେ ଯେମିତି ବିଛା ମାରିଲେ ପେନ୍ ହୁଏନି କି, ସେମିତି ବେଳେ ବେଳେ ପେନ୍ ହେଉଛି।
ହୁଁ ହୁଁ ହୁଁ
ଆଉ ବିପି ବି ବେଳେ ବେଳେ ଲୋ ହେଇଯାଉଛି। ତ ଏହା କ'ଣ ଗୋଟେ ପାରାଲିସିସ୍ର ଲକ୍ଷଣ କି?
ଏଇଟା ଯେଉଁଟା ଆପଣ ରିଙ୍କି ମ୍ୟାଡ଼ାମ୍ କହିଲେ, ସେଇଟା ଆମେ ତ ହୁଏତ କହିବା ପାରାଲିସିସ୍ ନୁହଁ, ଏଇଟା କିଛି ନ୍ୟୁରୋପାଥି, ଯେଉଁଟା କୁହାଯାଏ ସର୍ଭାଇକାଲ ସ୍ପଣ୍ଡିଲୋଟିକ୍ ରେଡିକୁଲୋପାଥି କୁହାଯାଏ। ମୋଷ୍ଟ ପ୍ରୋବାବଲି ତାଙ୍କର ବେକ ପେନ୍ ହୁଏ କି?
ନା ନା ସାର୍, ବେକ କେବେ ବି ପେନ୍ ହୁଏନି।
ହୁଏ ନାହିଁ। ସେକେଣ୍ଡ ହେଲା ଆମର କେତେଟା ନର୍ଭ ଆଫେକ୍ଟେଡ୍ ହୁଏ, ଯେଉଁଟା କୁହାଯାଏ peripheral neuropathy, peripheral nerve affected ହୁଏ, ଯେଉଁଥିରେ ପେରିଫେରାଲ ନର୍ଭ ଆଇଦର କମ୍ପ୍ରେସନ୍ ପାଇଁ ହେଇପାରେ କିମ୍ବା ସମଟାଇମ୍ସ ବେକରୁ ଯେଉଁ ଆମର ସ୍ପାଇନାଲ କର୍ଡ଼ରୁ ଯେଉଁ ନର୍ଭଟା ବାହାରିକି ହାତକୁ ସପ୍ଲାଏ କରେ, ସେଇଠି ବି କିଛିଟା ମାତ୍ରାରେ କମ୍ପ୍ରେସନ୍ ଯୋଗୁଁ ହେଇପାରେ। ଏଇଟା ଆପଣ ନିକଟସ୍ଥ ନ୍ୟୁରୋଲୋଜିଷ୍ଟକୁ ଦେଖାନ୍ତୁ, କ'ଣ ତାର କାରଣ ହେଇପାରେ, ସେଇଟା ଇଭାଲୁଏସନ୍ କଲା ପରେ ଏଇଟା କମ୍ପ୍ଲିଟ୍ କ୍ୟୁର୍ ହେଇଯିବ, କିଛି ଅସୁବିଧା ନାହିଁ ଏଇଟା।
ନିହାତି ଭାବେ ସାର୍, ଆଉ ଏକ କଥା ଯଦି ଦେଖିବା, ସାଧାରଣତଃ ମୁଖ୍ୟ କାରଣ ଆମେ କହିବା ବ୍ରେନ୍ ଷ୍ଟ୍ରୋକ୍ କି ଏଇ ପାରାଲିସିସ୍ର ମୁଖ୍ୟ କାରଣ ଆମେ କହିପାରିବା।
ହୁଁ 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 ହୁଁ
ତ ବ୍ରେନ୍ ଷ୍ଟ୍ରୋକ୍ କାହିଁକି ହୋଇଥାଏ, କ'ଣ ରିଜନ୍ ଥାଏ?
ହଁ, ଯେଉଁଟା କୁହାଯାଏ ବ୍ରେନ୍ ଷ୍ଟ୍ରୋକ୍, ବ୍ରେନ୍ ଷ୍ଟ୍ରୋକ୍ର ପ୍ରଧାନ କାରଣ ହେଲା ଆମର ଆଜିକାଲି most common cause is hypertension, ଯେଉଁଟା କୁହାଯାଏ ଉଚ୍ଚ ରକ୍ତଚାପ। ଯଦି ବ୍ଲଡ୍ ପ୍ରେସର କଣ୍ଟ୍ରୋଲରେ ନ ରଖିବା, ୟୁଜୁଆଲି କ'ଣ ହୁଏ, ଆଥେରୋସ୍କ୍ଲେରୋସିସ୍ ଚେଞ୍ଜେସ୍, ଯେଉଁଟା ଆମର ଯେଉଁଟା ବ୍ଲଡ୍ ସପ୍ଲାଏ ହୁଏ ସେଟା ନ୍ୟାରୋ ହେଇଯାଏ। ଯେତିକି ବ୍ଲଡ୍ ଡିମାଣ୍ଡ କରେ ମାନେ ସେତିକି ବ୍ଲଡ୍ ସପ୍ଲାଏ ହେଇପାରେ ନାହିଁ, ତେଣୁ ସେଇଥିପାଇଁ ଗୋଟେ ଅଙ୍ଗ ବି ଅଚଳ ହେଇଯାଏ। ଏକ। ସେକେଣ୍ଡ is diabetes. ଆଜିକାଲି ତ ମୋଷ୍ଟ କମନ୍ ହେଇଗଲାଣି ଡାଇବେଟିସ୍। ଆମର ଆଜିକାଲି ଷ୍ଟ୍ରେସଫୁଲ୍ ଫ୍ୟାକ୍ଟର ହେଲାଣି, ଡାଏଟରୀ ହ୍ୟାବିଟ୍ସ ବି ଚେଞ୍ଜ ହେଇଗଲାଣି, ଯେଉଁଟାକି ମୋର୍ ପ୍ରୋନ୍ ଫର୍ ଡାଇବେଟିସ୍।
ହୁଁ ହୁଁ
ତେଣୁ diabetes as well as hypertension, they are more than 90% causes of this stroke.
ହୁଁ ନିହାତି ଭାବେ ସାର୍, ଆଉ ଜଣେ ମଧ୍ୟ ଦର୍ଶକ ବନ୍ଧୁ ରହିଯାଇଛନ୍ତି, ଭାଗୀରଥୀ ରହିଛନ୍ତି, ଭଦ୍ରକରୁ ରହିଛନ୍ତି।
And
ଭାଗୀରଥୀ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଆପଣ?
ହ୍ୟାଲୋ।
ଆଜ୍ଞା କୁହନ୍ତୁ ଭାଗୀରଥୀ, ଶୁଣିପାରୁଛନ୍ତି କି?
ହ୍ୟାଲୋ।
ହଁ କୁହନ୍ତୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି, କ'ଣ ପ୍ରଶ୍ନ ରହିଛି ଆପଣଙ୍କର?
ଆମେ ମାନେ ପାରାଲିସିସଟାର ମାନେ ଇଏ ଯୋଉ ମାନେ କେମିତି ଲକ୍ଷଣଟାକୁ ଜାଣିପାରିବା ଆମେ ପାରାଲିସିସଟା? ଆଉ ପାରାଲିସିସ୍ ଅଟୋମେଟିକାଲି ଆମେ ସଙ୍ଗେ ସାଙ୍ଗେ ତାକୁ ତାର କିଛି ପୁନରୁଦ୍ଧାର ବାଟ କେମିତି କିଛି?
ନିହାତି ଗୋଟେ ଭଲ କ୍ୱେଶ୍ଚିନ୍ ପଚାରିଲେ।
ହୁଁ
ପାରାଲିସିସ୍ ମିନ୍ସ ଆମର ଗୋଟେ ସାଇଡ୍ ଅଙ୍ଗ କମ୍ପ୍ଲିଟଲି ଅଚଳ ହେଇଯିବ କିମ୍ବା କିଛିଟା ମାତ୍ରାରେ ଫଙ୍କସନ୍ କରିବ ନାହିଁ।
ହୁଁ
ଯେମିତିକି ହଠାତ୍ ମଣିଷର ଗୋଟେ ମାନେ ମୁହଁ ଗୋଟେ ସାଇଡ୍ ବଙ୍କା ହେଇଗଲା, କଥା କହିପାରିଲେ ନାହିଁ, ଗୋଟେ ସାଇଡ୍ ହାତ ଗୋଡ଼ ଅଚଳ ହେଇଗଲା, ଚାଲିପାରିଲେ ନାହିଁ, ଛୋଟି ଛୋଟି ଚାଲିଲେ, ଏଗୁଡ଼ା ହେଉଛି ଲକ୍ଷଣ ହେଲା ପାରାଲିସିସ୍ର ଲକ୍ଷଣ।
ହୁଁ ହୁଁ
ସଙ୍ଗେ ସଙ୍ଗେ ଆମର କୁହାଯାଏ ଯେଉଁଟାକି ୱିଣ୍ଡୋ ପିରିୟଡ଼, ମାନେ ଯେତେ ଶୀଘ୍ର, ମାନେ time is brain, time is brain, ମାନେ ଯେତେ ଟାଇମ୍ ନଷ୍ଟ କରିବା ସେତେ ଶୀଘ୍ର ସେତେ ଟାଇମ୍ ବ୍ରେନ୍ ଡ୍ୟାମେଜ୍ ହେଇଯିବ।
ହୁଁ
ତେଣୁ ଆମର କୁହାଯାଏ ଯେ ଆମେ ଗୋଟେ ସେକେଣ୍ଡ ଡ୍ୟାମେଜ୍, ଗୋଟେ ସେକେଣ୍ଡ ଲେଟ୍ କଲେ ବି ଆମର 10,000 ନ୍ୟୁରନ୍ସ ବି ଡ୍ୟାମେଜ୍ ହେଇଯାଆନ୍ତି। ତେଣୁ ଆମେ ଶୀଘ୍ର ଶୀଘ୍ର ପାଖ ଡାକ୍ତରଖାନାକୁ ନେଇଯିବା।
ହୁଁ ହୁଁ
ତାଙ୍କ ଯଦି ବ୍ଲଡ଼ ପ୍ରେସର ଅଧିକ ଥିବ, ସଡନଲି ବ୍ଲଡ଼ ପ୍ରେସର କମାଇବା ପାଇଁ ମେଡ଼ିସିନ ଦିଆଯାଏ, କିମ୍ବା ଯଦି ପାରାଲିସିସ୍ ଅଛି, ଆଜିକାଲି ଆଧୁନିକ ଦୂରରେ ସିଟି ସ୍କାନ୍ ବି ଆଭେଲେବୁଲ୍ ସବୁ ଜାଗାରେ ହେଇଗଲାଣି। ସିଟି ସ୍କାନ୍ କଲା ପରେ ଯାହା ଯଦି ବି ୱିଣ୍ଡୋ ପିରିୟଡ଼ ଯଦି ୱିଦିନ୍ 4.5 ଆୱାର ଭିତରେ ଅଛନ୍ତି, ତାହେଲେ ଶୀଘ୍ର ଶୀଘ୍ର ମେଡ଼ିକାଲ କଲେଜ ଯେଉଁଠି ନ୍ୟୁରୋଲୋଜି ଫାସିଲିଟିଜ୍ ଅଛି ସେଇ ଜାଗାକୁ ନେଇଯାଆନ୍ତୁ, ଆଉ ଏହାଦ୍ୱାରା ବି ବହୁତ ଉପକୃତ ହୁଏ।
ହୁଁ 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 ନିହାତି ଭାବେ। ଆଉ ଜଣେ ମଧ୍ୟ କଲର ରହିଛନ୍ତି, ନମିତା ରହିଛନ୍ତି, ବାଲେଶ୍ୱର ରହିଛନ୍ତି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ନମିତା?
ନମସ୍କାର ମ୍ୟାଡ଼ାମ୍।
ହୁଁ, ନମସ୍କାର।
ନମସ୍କାର ସାର୍।
ନମସ୍କାର।
ସାର୍, ମୋର ଥାଇରଏଡ଼ ଅଛି, ମୁଁ 100ରେ ଖାଉଛି, ଥାଇରକ୍ସ 100 ବି ଖାଉଛି, ଆଉ BP blood pressure 40 ଖାଉଛି, ଟେଲମିକାଇଣ୍ଡ 40।
ହୁଁ ହୁଁ ଟେଲମିସାର୍ଟାନ୍, ହଁ।
ଆଜ୍ଞା, ମୋର ବାଁ ହାତଟା ମ୍ୟାକ୍ସିମମ୍ ଟାଇମ୍ରେ ବିନ୍ଧା ବିନ୍ଧି କରୁଛି ଆଉ ଥରୁଛି, ଯେତେବେଳେ ବିନ୍ଧୁଛି ସେତେବେଳେ ଥରୁଛି ହାତଟା।
ହୁଁ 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 ଆଜ୍ଞା, ନାଇଁ ସେ
ଆଉ ସେଇ ସମୟରେ ଧରନ୍ତୁ କିଛି ଦିନ ଗଲା ପରେ ପୁଣି ସେଟା ଛାଡ଼ି ଯାଉଛି, ପୁଣି ଗୋଡ଼ ବି ମଝିରେ ମଝିରେ ବିନ୍ଧୁଛି, ଏଇଟା କ'ଣ?
ହୁଁ ହୁଁ ନାଇଁ, ଏଇଟା ଯେଉଁ, ହଁ, ନାଇଁ, ଠିକ୍ ଅଛି।
ଆଉ BP ବି ଅଛି ତ।
ଏଇଟା କ'ଣ ଆମେ କହିପାରିବା କି ପାରାଲିସିସ୍ ଲକ୍ଷଣ?
ଏଇଟା ନାଇଁ, ଏଇଟା ପାରାଲିସିସ୍ ବୋଲି କହିହେବ ନାହିଁ, କାରଣ ଆପଣ ଥାଇରଏଡ଼ ମେଡ଼ିସିନ ବି ଖାଉଛନ୍ତି, ୱେଦର ଡୋଜ୍ ବି ଅଧିକ ହେଇପାରେ, ଯେଉଁଥିପାଇଁ ହାତ ଗୋଡ଼ ବି ନର୍ମାଲି ଟିକେ ଟିକେ ଥରେ, କିମ୍ବା ନହେଲେ ଷ୍ଟ୍ରେସଫୁଲ୍ ଫ୍ୟାକ୍ଟର ଯେଉଁଟା ଟେନସନ୍ ହେଲେ ବି ନର୍ମାଲି ଯେଉଁ ହାତ ଗୋଡ଼ ଥରେ, ସେଇଟା ବି ହେଇପାରେ।
ଆଜ୍ଞା।
କିନ୍ତୁ ଏଇଟା ପାରାଲିସିସ୍ ନୁହଁ। ପାରାଲିସିସ୍ ମାନେ ଅଙ୍ଗ ଅଚଳ ହେଇଯିବା, ଏଇଟା ଯେଉଁଟା କୁହାଯାଏ ଆମେ ପାରାଲିସିସ୍ ବୋଲି କୁହାଯାଏ।
ହୁଁ, ନିହାତି ଭାବେ ସାର୍, ଯଦି ଦେଖିବା ଦର୍ଶକ ବନ୍ଧୁ ବା ସାଧାରଣ ଲୋକ ମଧ୍ୟ କନଫ୍ୟୁଜ ମଧ୍ୟ ରହିଥାନ୍ତି।
ତେଣୁ ଆପଣ ଟିକେ ଆଉ ଥରେ ଥାଇରଏଡ଼ ଟେଷ୍ଟ କରନ୍ତୁ। ହଁ,
ଆପଣ ଥରେ ଥରେ ଦେଖିଥିବେ ମୁହଁ ମଧ୍ୟ ବଙ୍କା ହୋଇଯାଇଥାଏ, ହାତ ଗୋଡ଼ ମଧ୍ୟ ବଙ୍କା ହୋଇଯାଏ।
ହେଇଯାଏ। ହୁଁ ହୁଁ
ସେଇଟାକୁ ଆମେ କହିପାରିବା କି ସେଇ ପାରାଲିସିସ୍ର ପ୍ରଥମ ପର୍ଯ୍ୟାୟରେ ତାର ଲକ୍ଷଣ ଆମେ କହିପାରିବା କି ଆରମ୍ଭ ହେଉଥିବା?
ହଁ, ଯେଉଁଟାକି ଆମର ଯେଉଁଟା କୁହାଯାଏ ମାଇଲ୍ଡ ଷ୍ଟ୍ରୋକ୍, ଯେଉଁଟା କମନଲି ବି କୁହାଯାଏ, ଯେଉଁଟା ଟ୍ରାନଜିଏଣ୍ଟ, କିଛିଟା ମାତ୍ରାରେ ଅଙ୍ଗ ପ୍ରତ୍ୟଙ୍ଗ ଟିକେ କାମ କରେ ନାହିଁ, ତାପରେ ଏଗେନ୍ ଫଙ୍କସନ୍ ହେଇଯାଏ, ସେଇଟା କୁହାଯାଏ ଟ୍ରାନଜିଏଣ୍ଟ ଇସ୍କେମିକ୍ ଆଟାକ୍, ଯେଉଁଟା ମୁଁ ପୂର୍ବରୁ କହୁଥିଲି।
ହୁଁ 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 ହୁଁ
ସେଇଟା ବି ଗୋଟେ ପାରାଲିସିସ୍ ଲକ୍ଷଣ। ତେଣୁ ତା ପାଇଁ ଇଭାଲୁଏସନ୍ କରିବାକୁ ପଡ଼ିବ, ୱେଦର ତାର ପାରାଲିସିସ୍ ହେଇଛି କି ନାହିଁ। ତା ପାଇଁ କିଛିଟା ଇଭାଲୁଏସନ୍ କଲା ପରେ କି ଟେଷ୍ଟ କଲା ପରେ ଯଦି ପାରାଲିସିସ୍ ଲକ୍ଷଣ ଥାଏ, ତେଣୁ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ କଲେ ଏଇଟା ଭଲ ହେଇଯିବ, ଆଉ ଫର୍ଦର ଆଟାକ୍ ବି ହେବନି। ଆମେ ବି ଜଣାଯାଉଛି ଟ୍ରାନଜିଏଣ୍ଟ ଇସ୍କେମିକ୍ ଆଟାକ୍ ହେଲା ମାନେ ଆଉ ଫର୍ଦର ଆଉଥରେ ଷ୍ଟ୍ରୋକ୍ ହେବାର ଚାନ୍ସ ବି ବହୁତ ବଢ଼ିଯାଏ। ତେଣୁ ଆମେ ନିହାତି ତା ପାଇଁ ମେଡ଼ିସିନ ଖାଇବାକୁ ପଡ଼ିବ।
ହୁଁ ହୁଁ ଆଜ୍ଞା, ନିହାତି ରୂପେ। ଆଉ ଜଣେ କଲର୍ସ ରହିଛନ୍ତି, ମୋହନ ରହିଛନ୍ତି ଚନ୍ଦନପୁରରୁ। ମୋହନ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଆପଣ?
ଆଜ୍ଞା ନମସ୍କାର।
ନମସ୍କାର।
ହ୍ୟାଲୋ।
ଆଜ୍ଞା କୁହନ୍ତୁ।
ହଁ, କୁହନ୍ତୁ।
ଆଜ୍ଞା, ମାନେ ବିପିଟା ମାନେ ହାଇ ରହୁଛି, ବିପିଟା ଟୋଟାଲ କଟୁନି, ମାନେ କମୁନି ଟୋଟାଲ ମେଡ଼ିସିନ ଖାଇଲା ପରେ ବି।
ହୁଁ ହୁଁ
ହୁଁ ହୁଁ
ମାନେ ଗୋଡ଼ ହାତ ଝିମଝିମ ହେଉଛି ମଝିରେ ମଝିରେ।
ହୁଁ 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 ନାଇଁ, ଆପଣ ବ୍ଲଡ଼ ପ୍ରେସର ଜଣେ ନିକଟସ୍ଥ ଡାକ୍ତରଖାନାକୁ ଯାଇକି ମାନେ କମାଇବାକୁ ଚେଷ୍ଟା କରନ୍ତୁ। ତାର ବିପି ନ କମିବାର ବହୁତ ଗୁଡ଼ିଏ କାରଣ ବି ଅଛି। ଆପଣ ବି ଯଦି ବେଶୀ ଷ୍ଟ୍ରେସଫୁଲ୍ ଟେନସନ୍ ରହୁଥିବେ କି ଟେନସନ୍ ବି ମାନେ ଷ୍ଟ୍ରେସ୍ ରହୁଥିବେ, ସେଇଟା ବି ଗୋଟେ କାରଣ ହେଇପାରେ।
ହୁଁ ହୁଁ ହୁଁ
ମେଡ଼ିସିନ ବି ଯଦି ରେଗୁଲାରଲି ଖାଇପାରୁନଥିବେ, ତା ପାଇଁ ବି ହେଇପାରେ। କିମ୍ବା ଆପଣ ଯେଉଁଟା ଆମର କେତେଟା ଅଲଗା କାରଣ ପାଇଁ ବି ବ୍ଲଡ଼ ପ୍ରେସର କମି ନପାରେ, ଲାଇକ୍ କେତେଟା କାର୍ଡ଼ିଆକ୍ ଇଲନେସେସ୍ ଅଛି ଯେଉଁଟା ପାଇଁ ହେଇପାରେ, କିମ୍ବା ରେନାଲ କଜେସ୍ ମାନେ କିଡ଼ନୀ କଜେସ୍ ବି ହେଇପାରେ।
ହୁଁ ହୁଁ
ତେଣୁ ଏଇସବୁ ଆପଣଙ୍କର କିଛିଟା ଟେଷ୍ଟ କରିବାକୁ ପଡ଼ିବ କ'ଣ ପାଇଁ ବ୍ଲଡ଼ ପ୍ରେସର କମୁନି, ଏବଂ ମେଡ଼ିସିନ ବି ଟିକେ ଚେଞ୍ଜ କରିବାକୁ ପଡ଼ିପାରେ।
ହୁଁ ହୁଁ
ତେଣୁ ଆପଣ ନିକଟସ୍ଥ ଡାକ୍ତରଖାନା କିମ୍ବା ନହେଲେ ମେଡ଼ିକାଲ କଲେଜ ବେଟର ଯେଉଁଠିକି ମେଡ଼ିସିନ ସ୍ପେଶାଲିଷ୍ଟ କିମ୍ବା କାର୍ଡ଼ିଓଲୋଜିଷ୍ଟ ଯେଉଁଠି ଦେଖା କରନ୍ତୁ, ସେଇଠି ବି ବ୍ଲଡ଼ ପ୍ରେସର ମେଡ଼ିସିନ ଖାଇଲେ ନିହାତି ଉପଶମ ହେବ।
ହୁଁ ହୁଁ ନିହାତି ରୂପେ ଆମେ ଯଦି କହିବା ସାର୍, ଯେଉଁମାନଙ୍କର ବିପି ପେସେଣ୍ଟ ରହିଥାନ୍ତି କିମ୍ବା ଯଦି ଡାଇବେଟିସ୍ ରହିଥାନ୍ତି, କୋଲେଷ୍ଟ୍ରଲ ଯେଉଁମାନଙ୍କର ଥାଏ, ଏଇମାନଙ୍କୁ ବେଶୀ ଅଧିକାଂଶରେ ଆମେ କହିପାରିବା ଡାଇବେଟିସ୍ର ଆଟାକ୍ ହୋଇଥାଏ।
ହୁଁ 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 ହୁଁ
ଆମେ ଯଦି କହିବା ପାରାଲିସିସ୍ର ଆଟାକ୍ ହୋଇଥାଏ କି?
ଷ୍ଟ୍ରୋକ୍। ହୁଁ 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 ହଁ, ନିହାତି ନିହାତି। ଆମର ମେନ୍ କଜେସ୍ ହେଲା ଡାଇବେଟିସ୍, ହାଇପରଟେନସନ୍, ଡିସଲିପିଡିମିଆ, ଷ୍ଟ୍ରେସ୍, ଆଉ ବହୁତ ଗୁଡ଼ିଏ ମେଡ଼ିସିନ ବି ବହୁତ ଗୁଡ଼ିଏ ବି ଷ୍ଟ୍ରୋକ୍ କରାଇବେ, ହେଲା କି।
ହୁଁ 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 ହୁଁ
ତା ସହିତ ବି ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଜେସ୍ ହେଲା କାର୍ଡ଼ିଓଏମ୍ବୋଲିକ୍ ଷ୍ଟ୍ରୋକ୍, ଯାହାମାନଙ୍କର କାର୍ଡ଼ିଆକ୍ ପ୍ରୋବ୍ଲେମ୍ ଥାଏ, ଲାଇକ୍ AMI ଯେଉଁଟା କୁହାଯାଏ, ମାନେ ହାର୍ଟ ଆଟାକ୍ ଯେଉଁଟା କୁହାଯାଏ ସେଇଟା, କିମ୍ବା ନହେଲେ ଭାଲଭୁଲାର ଡିଫେକ୍ଟ, ମୋଷ୍ଟ କମନ୍ ଗଲା ରୁମାଟିକ୍ ହାର୍ଟ ଡିଜିଜ୍, ଯେଉଁମାନେ ହାର୍ଟର ଭାଲ୍ଭ ବି ଖରାପ ଥାଏ, ସେଥିରୁ କାରଣ ହାର୍ଟ ଭଲରେ ପମ୍ପ କରିପାରେ ନାହିଁ, ଆଉ ଯଦି ବି ପମ୍ପ କରେ ଇରେଗୁଲାରଲି ପମ୍ପ କରେ, ଯେଉଁଟାକି ଆମର ବ୍ରେନ୍କୁ ଗୋଟେ କ୍ଲଟ୍ ଯାଇକି ଲଜ୍ ହେଇଯାଏ, ଯେଉଁଟାକି ଷ୍ଟ୍ରୋକ୍ ବି କରାଇପାରେ।
ହୁଁ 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 ଆଜ୍ଞା। ହୁଁ
ଏଇଟା ଲେସ୍ ଦାନ୍ 5% କେସେସ୍, କିନ୍ତୁ ଇଣ୍ଡିଆନ୍ ସେଟଅପ୍ରେ ଏଇଟା ବହୁତ ଅଧିକ ହୁଏ, କାରଣ ଏମାନଙ୍କର କାର୍ଡ଼ିଆକ୍ ପ୍ରୋବ୍ଲେମ୍ ବହୁତ ଅଧିକ ଥାଏ।
ହୁଁ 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 ନିହାତି ରୂପେ ଆଗକୁ ମଧ୍ୟ ଆମେ ଆଲୋଚନା କରିବା ବୟସ ସୀମା କ'ଣ ରହିଛି କି, ଏହାର ଜେନେରେସନ କେଉଁ ଜେନେରେସନରେ ହୋଇଥାଏ ଏବଂ କ'ଣ ସବୁ ଚିକିତ୍ସା ପଦ୍ଧତି ରହିଛି, ଏ ବିଷୟରେ ଆଲୋଚନା କରିବା।
ଏଗୁଡ଼ା ସବୁ କଜେସ୍।
କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଫିଟ୍ର ଓଡ଼ିଶାକୁ ସ୍ୱାଗତ। ଆମେ ଯାହା ଆଲୋଚନା ଆଜି କରୁଛୁ ପାରାଲିସିସ୍ ଏବଂ ଏହାର ଲକ୍ଷଣ କ'ଣ ରହିଥାଏ, କ'ଣ ପାଇଁ ପାରାଲିସିସ୍ ହୋଇଥାଏ, ଏ ବିଷୟରେ ଆମେ ଆଲୋଚନା କରୁଛୁ। ବର୍ତ୍ତମାନ ଆମେ ଜାଣିବା ଯେ ପାରାଲିସିସ୍ର କିଛି ବୟସ ସୀମା ରହିଛି କି, କେଉଁ ଏଜ୍ରେ ଏହା ଦେଖାଦିଏ ନା କିଛି ଜେନେରେସନ ରହିଛି କି ନାହିଁ, ସାର୍ କ'ଣ କହିବେ?
ନିହାତି ମ୍ୟାଡ଼ାମ୍, ଆମର usually paralysis usually elderly age, ମାନେ ଯେଉଁଟା ଆମେ କୁହାଯାଏ more than 45 to 50 years ଏଜ୍ରେ ହୁଏ, କାରଣ ମାନେ 60 to 70% cases ଯେଉଁଟାକି ଆମର ଲେଟ୍ ଏଜ୍ରେ ହୁଏ। କିନ୍ତୁ ଆଜିକାଲି ବି ଦେଖାଯାଉଛି ଯେଉଁଟା କୁହାଯାଏ young stroke, young stroke means less than 45 years, ତାର ମେନ୍ କାରଣ ହେଲା କାର୍ଡ଼ିଓଲୋଜିକାଲ କଜେସ୍।
ହୁଁ ହୁଁ ହୁଁ
ମୋଷ୍ଟ 90% କେସେସ୍ରେ କାର୍ଡ଼ିଓଲୋଜିକାଲ କଜେସ୍ ବି ହିଁ ଥାଏ। ଆଉ 10% କେସେସ୍ରେ hyper coagulemia।
ହୁଁ
Hyper coagulable state means ଯେଉଁଟାକି ବ୍ଲଡ଼ଟା ଜଲ୍ଦି କ୍ଲଟ୍ ହେଇଯାଏ, ଯେଉଁଟାକି ଲାଇକ୍ ଡିସଲିପିଡ୍, ଆମର ଯେଉଁଟା କୁହାଯାଏ ଆମର protein C, protein S deficiency, ଆଉ ଆଣ୍ଟିଥ୍ରମ୍ବିନ୍, ହାଇପର ହୋମୋସିଷ୍ଟିନେମିଆ, ଏଗୁଡ଼ା ସବୁ ବହୁତ ଗୁଡ଼ିଏ କଜେସ୍। ଆଜିକାଲି ବି ଆଲକୋହଲ ବି ବହୁତ କମନଲି ହେଇଗଲାଣି, ଯେଉଁଟାକି ଡିସଲିପିଡେମିଆ ଆମର ବେଶୀ ଲିପିଡ୍ କୋଲେଷ୍ଟ୍ରଲ୍ ବି ବଢ଼ାଏ, ସେଇଟା ବି ମେଜର ପ୍ରୋନ୍ ଫର୍ ଷ୍ଟ୍ରୋକ୍।
ହୁଁ ହୁଁ
ତେଣୁ ଆମର dietary modification is most much important in less than ଯେଉଁମାନଙ୍କର ୟଙ୍ଗ ଷ୍ଟ୍ରୋକ୍ ହେବାର ଚାନ୍ସ ଅଛି, ତାଙ୍କୁ ଡାଏଟରୀ ମୋଡ଼ିଫିକେସନ୍ ନିହାତି ଦରକାର, ଯେଉଁଟାକି ଖାଦ୍ୟ ସନ୍ତୁଳିତ ଆହାର ନିହାତି ଦରକାର ଏବଂ ଏକ୍ସରସାଇଜ।
ହୁଁ ହୁଁ ହୁଁ
ଆଜିକାଲି ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ବି ହେଇଗଲାଣି, ଯେଉଁମାନେ ଖାଲି ଅଫିସରେ କାମ କରୁଛନ୍ତି, ବାସ୍ କାମ କର, ଖାଇଦିଅ ଆଉ ବାସ୍ ରେଷ୍ଟ ନିଅ, ବଟ୍ ନୋ ଏକ୍ସରସାଇଜ।
ହୁଁ ହୁଁ ହୁଁ
ତେଣୁ ଏକ୍ସରସାଇଜ ନିହାତି କରିବାକୁ ପଡ଼ିବ, at least half an hour a day, at least 5 days a week, at least 5 ଦିନ ବି ଏକ୍ସରସାଇଜ ନିହାତି ଗୁରୁତ୍ୱ ରଖୁଛି।
ହୁଁ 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 ନିହାତି ଭାବେ ଏକ୍ସରସାଇଜ ସବୁଠୁ ଗୁରୁତ୍ୱ ରଖୁଛି। ଜଣେ କଲର୍ସ ମଧ୍ୟ ରହିଛନ୍ତି, ତ୍ରିଲୋଚନ ରହିଛନ୍ତି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ତ୍ରିଲୋଚନ? ତ୍ରିଲୋଚନ, ଆପଣ ଶୁଣିପାରୁଛନ୍ତି କି?
ହଁ ସାର୍, ତ୍ରିଲୋଚନ ସାର୍ କହୁଥିଲି ବରଗଡ଼ ଠାରୁ ଆଜ୍ଞା।
ହଁ, କୁହନ୍ତୁ।
ସାର୍, ମୋ ସ୍ତ୍ରୀର ସାର୍ ମୁହଁ ଟିକେ ବଙ୍କା ଅଛି, ଆଉ ସାର୍ ଆଖିଟା ପଡ଼ୁନଥିଲା ପର୍ଦ୍ଦା। ମୁଁ SB ନେଇକି ଯାଇଥିଲି, SB medical 14 ଆଜିକି ହେଇଗଲାଣି 15 ଦିନ ହେଲା। ସାର୍, ମେଡ଼ିସିନ ଖାଉଛି, କିନ୍ତୁ ଟିକେ ମୁହଁଟା ଫୁଲା ସାର୍ ରହୁଛି।
ଆଜ୍ଞା,
ଯାହା ଆମେ ପୂର୍ବରୁ ଯାହା କହୁଥିଲେ ସାର୍।
ନାଇଁ, ଠିକ୍ ଅଛି। ଯେଉଁଟା କୁହାଯାଏ ଆମର ଫାସିଆଲ ପାଲସି, ଏଇଟା କମ୍ପ୍ଲିଟଲି କ୍ୟୁରେବୁଲ୍।
ହୁଁ
ଆକ୍ଚୁଆଲି ତାଙ୍କର ମେଡ଼ିସିନ ତ କଣ୍ଟିନ୍ୟୁ କରିବାକୁ ପଡ଼ିବ, ଏଇଟା ଟିକେ ଟାଇମ୍ ଲାଗେ। ଯେଉଁଟା ନିହାତି ଆମର କୁହାଯାଏ ଫାସିଆଲ ପାଲସି, ସେଟା ନିୟରଲି ଗୋଟେ ମାସ ବି ଲାଗେ, 4 ସପ୍ତାହରୁ 6 ସପ୍ତାହ ଲାଗେ।
ହୁଁ
ଆପଣ ମେଡ଼ିସିନ କଣ୍ଟିନ୍ୟୁ କରନ୍ତୁ ଏବଂ ଯେଉଁଟା ଆମର ପାଖରେ ଯଦି ଫିଜିଓଥେରାପି ଅଛି, ସେଠି ଯାଇକି କହିବେ ଯେ ଫାସିଆଲ ନର୍ଭ ଷ୍ଟିମୁଲେସନ୍, ଯେଉଁଟାକି ଆମର କୁହାଯାଏ ନର୍ଭକୁ ଆମର କିଛିଟା ଷ୍ଟିମୁଲେସନ୍, କରେଣ୍ଟ ଦ୍ୱାରା ଷ୍ଟିମୁଲେସନ୍ କରିବା ଦ୍ୱାରା ସେ ଇମ୍ପ୍ରୁଭମେଣ୍ଟ ହେଇଯାଏ।
ହୁଁ
ଏବଂ ନିଜେ ବି ଆପଣ ଟିକେ ଏକ୍ସରସାଇଜ ବି କରିପାରିବେ, ଫେସ୍ ପାଇଁ ଏକ୍ସରସାଇଜ କରିପାରିବେ।
ହୁଁ
କେତେଟା ମେଡ଼ିସିନ ଖାଇଲେ ବି ମୁହଁ ଫୁଲିପାରେ, ଯେଉଁଟା ଆପଣ କହୁଛନ୍ତି ଫାସିଆଲ ପାଲସି ପାଇଁ ମେଡ଼ିସିନ ଖାଉଛନ୍ତି, ସେଇ ମେଡ଼ିସିନ ବି ଖାଇଲେ କିଛି ଦିନ ପାଇଁ ମୁହଁ ଫୁଲିଯାଏ ଏବଂ ମେଡ଼ିସିନ ଷ୍ଟପ୍ ହେଲେ ସେଇଟା ଅଟୋମେଟିକାଲି ମୁହଁ ଫୁଲା କମିଯିବ, କିଛି ବ୍ୟସ୍ତ ହେବାର ନାହିଁ।
ହୁଁ ନିହାତି ରୂପେ ସାର୍, ଆଉ ଏକ କଥା, ଜଣେ ପାରାଲିସିସ୍ ପେସେଣ୍ଟକୁ ପୁରା ଭାବେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହେବା ପାଇଁ କେତେ ସମୟ ଲାଗିଥାଏ?
ହଁ, ୟୁଜୁଆଲି ୱାନ୍ସ ବ୍ରେନ୍ ଗୋଟେ ବହୁତ ସୂକ୍ଷ୍ମ ପଦାର୍ଥ, ଆକ୍ଚୁଆଲି ନର୍ଭଟା ବହୁତ ସୂକ୍ଷ୍ମ ପଦାର୍ଥ।
ଆଜ୍ଞା।
ଥରେ ଡ୍ୟାମେଜ୍ ହେଲା ମାନେ ସେଇଟା ପରମାନେଣ୍ଟ ଡ୍ୟାମେଜ୍।
ହୁଁ
ଯଦି କିଛିଟା ମାଇଲ୍ଡ ଷ୍ଟ୍ରୋକ୍ ଯେଉଁଟା ଆମ ଅଳ୍ପ ଆଫେକ୍ଟେଡ୍ କରିଥାଏ, ସେଇଟା ୟୁଜୁଆଲି 4-6 ମାସ ଲାଗେ, ତାଙ୍କୁ ଟାଇମ୍ ଲାଗେ କମ୍ପ୍ଲିଟ୍ ଭଲ ହେବା ପାଇଁ।
ହୁଁ
କିନ୍ତୁ ଯେଉଁଟା କୁହାଯାଏ ମେଜର ଷ୍ଟ୍ରୋକ୍, ଯେଉଁଟା ଅଲରେଡ଼ି କମ୍ପ୍ଲିଟଲି ପାରାଲିସିସ୍ ହେଇଯାଇଥାଏ, ତାଙ୍କୁ ବି ୟୁଜୁଆଲି ସେଇ 4-6 ମାସ ଯାଏଁ ମ୍ୟାକ୍ସିମମ୍ ଇମ୍ପ୍ରୁଭମେଣ୍ଟ ହୁଏ, ତାପରେ ୟୁଜୁଆଲି ଇମ୍ପ୍ରୁଭମେଣ୍ଟ ହୁଏ ନାହିଁ।
ହୁଁ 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 ହୁଁ
ତାର ଖାଲି ମସଲ୍ ଷ୍ଟିଫ୍ ଟାଇଟ୍ ହେଇକି ରହେ, ଯେଉଁଟାକି କେବଳ ଫିଜିଓଥେରାପି ଦ୍ୱାରା ହିଁ କିଛିଟା ଉପଶମ ହୁଏ।
ହୁଁ ନିହାତି ଭାବେ ଆଉ ଏକ ଯଦି କଥା ଆମେ ଜାଣିବା ପାଇଁ ଚାହିଁବା, କ'ଣ କ'ଣ ସବୁ ନୂଆ ପଦ୍ଧତି ରହିଛି, ଚିକିତ୍ସା ପଦ୍ଧତି ଯଦି ଦେଖିବା, ଜଣେ ପାରାଲିସିସ୍ ପେସେଣ୍ଟକୁ ହସ୍ପିଟାଲରେ ସେ କେତେ ଦିନ ରହିପାରିବ ଏବଂ କ'ଣ କ'ଣ ସବୁ ଅଛି, ଚିକିତ୍ସା ପଦ୍ଧତି କ'ଣ ଅଛି, କ'ଣ ଟେକ୍ନୋଲୋଜି ନୂଆ ହେଲାଣି, କ'ଣ ସବୁ ନୂଆ ରହିଛି?
ହଁ, ପ୍ରିଭିୟସଲି ଆଗରୁ ତ ଆମର କେବଳ ସିଟି ସ୍କାନ୍ ହିଁ ଆଭେଲେବୁଲ୍ ଥିଲା। ଆଜିକାଲି MRI available ହେଲାଣି, ଯେଉଁଟାକି MRI ଦ୍ୱାରା ଆମେ ଜାଣିପାରିବା ଯେ ଆକ୍ଚୁଆଲି କେତେ ଭାଗ ବ୍ରେନ୍ ଡ୍ୟାମେଜ୍ ଅଛି, ଯେଉଁଟାକି ରିକଭରି କରିହେବ କି ନାହିଁ ଏବଂ କିଛି ପରସେଣ୍ଟ କେତେ ଭାଗ ରିକଭରି କରିହେବ, ଏକ।
ହୁଁ ହୁଁ
ସେକେଣ୍ଡ ହେଲା ଆଜିକାଲି ମେଥଡ଼ ହେଲାଣି ଯେଉଁଟା କୁହାଯାଏ DSA, digital subtraction angiography, ଯେଉଁଦ୍ୱାରା ବି ଆମେ ଜାଣିପାରିବା ଯେ ୱେଦର ବ୍ଲକେଜ୍ ଅଛି କି ନାହିଁ, ବ୍ରେନ୍କୁ ବ୍ଲଡ୍ ଠିକ୍ ଯାଉଛି କି ନାହିଁ, ଆଉ ଯଦି ବି ବ୍ଲକେଜ୍ ଅଛି ତା ପାଇଁ ବି ଆଜିକାଲି ନୂତନ ପଦ୍ଧତି ହେଲାଣି, ଯେଉଁଟାକି ଆମର କୁହାଯାଏ ଥ୍ରମ୍ବୋପ୍ଲାଷ୍ଟି, ମାନେ ଯେଉଁଟା ଆମର ଆର୍ଟରୀ ଦେଇକି ଆମେ ସେଇ ବ୍ଲଡ୍ଟାକୁ ବାହାର ବି କରିଦେଉ ଏବଂ blood flow normal to the brain ଯେମିତି ହେଇଯାଏ। ସେଇଟା ବି ନୂଆ ନୂଆ ପଦ୍ଧତି ଆସିଗଲାଣି, ଯେଉଁଟାକି ଆଭେଲେବୁଲ୍ ଆମର ସମ୍ ହସ୍ପିଟାଲ ବି ଆଜିକାଲି ହେଇଗଲାଣି। ଆଉ ପ୍ରିଭିୟସଲି ଅନ୍ୟ କେଉଁଠି ପ୍ରାୟ ନଥିଲା, ପ୍ରାୟ ହେଇଗଲାଣି। ଆଉ ସେକେଣ୍ଡ ଆମର ଟ୍ରିଟମେଣ୍ଟ ମେଥଡ଼୍ସ ଯେଉଁଟାକି ଆମେ କୁହାଯାଏ ଇମିଡ଼ିଏଟ୍ ଟ୍ରିଟମେଣ୍ଟ, ଯେଉଁଟା ଲେସ୍ ଦାନ୍
ଚିକିତ୍ସା ସମୟରେ କିଛି ରିସ୍କ ଫ୍ୟାକ୍ଟର ରହିଥାଏ କି?
ହଁ, ନାଇଁ, ଚିକିତ୍ସା ସମୟରେ ଆମର major problem blood pressure and sugar first control କରିବାକୁ ପଡ଼ିବ। ତା ବାଦେ ଆମର ଯେଉଁଟା ଲେସ୍ ଦାନ୍ 4.5 ଆୱାରରେ ଆମେ ଥ୍ରମ୍ବୋଲାଇସିସ୍ କରୁ। ଥ୍ରମ୍ବୋଲାଇସିସ୍ ମିନ୍ସ ଯେଉଁଟାକି ଆମର ବ୍ଲଡ଼କୁ ଯେଉଁଟା କ୍ଲଟ୍ ଅଛି ତାକୁ ମେଲ୍ଟ କରିଦିଆଯାଏ। ଆଉ ସେଥିରେ ବି ରିସ୍କ ବି ରହୁଛି, ଯଦି ଜଲ୍ଦି ବେଶୀ ମେଲ୍ଟ ହେଇଗଲେ ବି ନର୍ମାଲି ବ୍ଲିଡ଼ିଂ ବି ହେଇଯାଏ, ତେଣୁ ସେଇ ରିସ୍କ ବି ରହୁଛି।
ଆଜ୍ଞା।
ବଟ୍ ଯଦି ଯେତେ ଶୀଘ୍ର ଟ୍ରିଟମେଣ୍ଟ କରିବା ସେତେ ଶୀଘ୍ର ଭଲ ହେବ। ଯଦି ଲେଟ୍ କରିଦେଲେ, ଆମ ୱିଣ୍ଡୋ ପିରିୟଡ଼ ମନେକର କ୍ରସ୍ କରିଗଲେ, ତେଣୁ ଆମେ ସେଟା ଆମେ କ'ଣ କି ଆଉ ଟ୍ରିଟମେଣ୍ଟ କରିବା ଦ୍ୱାରା ଆଉ ଥ୍ରମ୍ବୋଲାଇସିସ୍ କରିହୁଏନି, କାହିଁକି ସେଇଟା ବ୍ଲିଡ଼ିଂ ହେବାର ଚାନ୍ସ ବହୁତ ବଢ଼ିଯାଏ।
ହୁଁ ହୁଁ
ତେଣୁ ଯେମିତି ଆମର ମଣିଷ ଆକ୍ଚୁଆଲି ଆମର ସଚେତନତା ଟିକେ କମ୍ ଅଛି, ଆମର ଯେମିତି ହାର୍ଟ ଆଟାକ୍ ହେଲେ ସଡନଲି ସେମିତି କାର୍ଡ଼ିଓଲୋଜି ପାଖକୁ ନେଇଯାଉଛନ୍ତି, ସେମିତି ବ୍ରେନ୍ ଷ୍ଟ୍ରୋକ୍ରେ ଲୋକ ସେଇ ଲୋକାଲି ଟ୍ରିଟମେଣ୍ଟ କରନ୍ତି, ଟିକେ ଲେଟ୍ ହେଇଯାଏ, ତା ବାଦେ ଆସିଲା ବେଳକୁ ଅଲରେଡ଼ି ତାଙ୍କର ଟାଇମ୍ ୱିଣ୍ଡୋ ପିରିୟଡ଼ ପଳେଇଥାଏ, ଯେଉଁଟାକି ଫ୍ୟୁଚରଲି ଆଉ ଫର୍ଦର ଟ୍ରିଟମେଣ୍ଟ ବେଶୀ କରି ହୁଏ ନାହିଁ।
ହୁଁ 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 ନିହାତି ରୂପେ ଜଣେ କଲର ରହିଛନ୍ତି, ଝରଣା ରହିଛନ୍ତି ଭୁବନେଶ୍ୱରରୁ। ଝରଣା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି, କ'ଣ ପ୍ରଶ୍ନ ରହିଛି ଆପଣଙ୍କର?
ମୁଁ ଚାହୁଁଛି ମ୍ୟାଡ଼ାମ୍, 7-8 ବର୍ଷ ହେଲାଣି ପେସେଣ୍ଟକୁ ହବାର, ପକ୍ଷାଘାତ ହବାର।
ହୁଁ ହୁଁ ହୁଁ
ତ ସବୁ ଗୋଡ଼ ହାତ ଟିକେ ଛୋଟେଇଲା ଭଳିଆ ଚାଲୁଛନ୍ତି, ନର୍ମାଲ ଅଛି, କିନ୍ତୁ ଆଙ୍ଗୁଠି ରାଇଟ୍ ସାଇଡ଼ର ଗୋଡ଼, ତ ରାଇଟ୍ ସାଇଡ଼ର ଗୋଡ଼ ଆଙ୍ଗୁଠି ଗୁଡ଼ାକ ଉଠେଇକି ପକେଇଲା ଆସିକୁ ବଙ୍କା ରହୁଛି।
ହଁ, ଯେଉଁଟା ମ୍ୟାଡ଼ାମ୍ କହିଲେ, ହଁ, ଯେଉଁଟା ମ୍ୟାଡ଼ାମ୍ କହିଲେ ଆମର ଯେଉଁଟା ଅଲରେଡ଼ି ହେମିପାରେସିସ୍ ହେଇଗଲାଣି, ତାଙ୍କର ଅଲରେଡ଼ି 7-8 ବର୍ଷ
ତା କ'ଣ କରିବା?
ହୁଁ ହୁଁ ଆଜ୍ଞା।
ହେଇଗଲାଣି ନା, ଆକ୍ଚୁଆଲି ରିକଭରି ହୁଏ ୱିଦିନ୍ 6 ମନ୍ଥ। 6 ମନ୍ଥ ଭିତରେ ଯେଉଁଟା ରିକଭରି ଅଛି ସେତିକି ହିଁ ରହେ। 6 ମାସ ଗଡ଼ିଗଲା ପରେ ଆଉ ଯେତିକି ଇମ୍ପ୍ରୁଭମେଣ୍ଟ ଆଉ ପ୍ରାୟତଃ ହୁଏ ନାହିଁ।
ହୁଁ
କିନ୍ତୁ ଯେଉଁଟା ଆପଣ କହୁଛନ୍ତି, ଯେଉଁଟା ଗୋଡ଼ ଛାଟିକି ପକାଇବା, ସେଟା ୟୁଜୁଆଲି ଡେଭଲପ୍ ହେଇଯାଏ ସ୍ପାଷ୍ଟିସିଟି, ମାନେ ଟାଇଟନେସ୍ ଡେଭଲପ୍ ହେଇଯାଏ।
ହୁଁ ହୁଁ ହୁଁ
ତେଣୁ ସେ ଚାଲିଲା ବେଳେ ଗୋଡ଼ ମାନେ ଟିକେ ଟାଇଟ୍ କରିକି ଆଉ ଘୋଷାରି ଘୋଷାରି ଟିକେ ପକାନ୍ତି।
ହୁଁ
ତାଙ୍କୁ ଆପଣ ଗୋଟେ କାମ କରନ୍ତୁ, ଫିଜିଓଥେରାପି କରନ୍ତୁ। କିନ୍ତୁ ଆଜିକାଲି ବି ବହୁତ ଇଞ୍ଜେକ୍ସନ୍ ବି ମିଳିଲାଣି, ଯେଉଁଟା କୁହାଯାଏ ବଟକ୍ସ ଇଞ୍ଜେକ୍ସନ୍ ବି ମିଳିଲାଣି। ସେଠି ଦେବା ଦ୍ୱାରା ବି ଟାଇଟନେସ୍ ବି ବହୁତ କମିଯାଏ ଏବଂ ଚାଲିବା ବି ଟିକେ ମାନେ ସ୍ୱାଭାବିକ ହୋଇଯାଏ।
ହୁଁ ନିହାତି ରୂପେ ଆଉ ଏକ ପ୍ରଶ୍ନ ସାର୍ ରହିବ, ଯଦି ଜଣଙ୍କୁ ସଡନଲି କିଛି ପାରାଲିସିସ୍ ଆଟାକ୍ ହେଲା, ତୁରନ୍ତ କ'ଣ କରିବା ଦରକାର? ଘରୋଇ କିଛି ରହିଛି କି ଚିକିତ୍ସା? ଘରେ ଆମେ କିଛି କରିପାରିବା କି ସଡନଲି?
ହଁ, ନିହାତି। ଆମର ଯଦି ପାରାଲିସିସ୍ ଆଟାକ୍ ହେଇଛି ସଡନଲି, ଯଦି ସେଇ ସମୟରେ ବହୁତ ଅଲଗା ଲକ୍ଷଣ ବି ଦେଖାଯାଏ, ଲାଇକ୍ ଫିଟ୍ସ, କନଭଲସନ୍ ବି ମାରିପାରେ, ଫିଟ୍ସ ବି ମାରିପାରେ, କାରଣ ବଡ଼ ଷ୍ଟ୍ରୋକ୍ ହେଲେ ବି କନଭଲସନ୍ ମାରିପାରେ।
ହୁଁ
ତେଣୁ ସଡନଲି ଆପଣ ଯେମିତି ଆସ୍ପିରେସନ୍ ନ, ମାନେ ଯେମିତି ଲାଳ ପଦାର୍ଥ ଯେମିତି ଛାତିକି ନଯିବ, ସେଇଥିପାଇଁ ଆପଣ ଗୋଟେ ସାଇଡ଼୍ କଡ଼େଇ ଦେବେ ଏବଂ
ପ୍ରାୟତଃ ଯଦି କିଛି ହୁଏ ଆମେ ସଡନଲି ୱାଟର ଦେଇ ଦେଇଥାଉ, ସେଟା ଦବା ଠିକ ହବ କି?
ନାଇଁ, ସେମିତି ସେଇ ଦେବାଟା ନିହାତି ଦେବା କଥା ହିଁ ନୁହଁ। ତେଣୁ ଆପଣ ନିଜେ ବି ଜିଭ ତଳେ ବି କିଛି ଏଇ ଯେଉଁ ବିପି ମେଡ଼ିସିନ ଏଗୁଡ଼ା ଦେବେ ନାହିଁ। ସଡନଲି ଗୋଟେ ସାଇଡ଼୍ କଡ଼େଇ ଦେବେ, ଯେଉଁଟାକି ଲାଳ ମାଂସ ବାହାରିଯିବ। ପାଖ ନିକଟସ୍ଥ ଡାକ୍ତରଖାନା ନେଇଯିବେ। ସେଇଠି ଆମର ବହୁତ ଗୁଡ଼ିଏ ଇଞ୍ଜେକ୍ସନ୍ ଅଛି, ଲାଇକ୍ ମାନିଟଲ୍ ଦେଇହେବ, ଆଣ୍ଟିଏପିଲେପ୍ଟିକ୍ସ ଦେଇହେବ, ଯେଉଁଟାକି ଆମର ବିପି ବ୍ଲଡ଼ କଣ୍ଟ୍ରୋଲ ପାଇଁ ତା ପାଇଁ ବି ଦେଇହେବ, ସୁଗାର କଣ୍ଟ୍ରୋଲ ପାଇଁ ଇନ୍ସୁଲିନ୍ ଦେଇହେବ ଏବଂ ଅଲଗା ମେଡ଼ିସିନ ବି ଅଛି ଯେଉଁଟାକି ଷ୍ଟ୍ରୋକ୍କୁ ପ୍ରିଭେଣ୍ଟ ଫର୍ଦର ଆଉ ବଢ଼ିବା ପାଇଁ ସାହାଯ୍ୟ, ମାନେ ଆଉ ନ ବଢ଼ିବ, ସେଥିପାଇଁ ବି ମେଡ଼ିସିନ ଦେଇହେବ।
ହୁଁ ହୁଁ ସାଧାରଣତଃ ଦେଖିଥିବେ ସାର୍, ହଁ, ଗାଁ ଗହଳିର ଲୋକ ଦେଖିଥିବେ, ଯଦି କିଛି ହୁଏ ସେମାନେ ବହୁତ ସମୟ ଟେକ୍ ନେଇଥାନ୍ତି, ଲେଟ୍ ନେଇଥାନ୍ତି ଏବଂ ପାଖରେ ମଧ୍ୟ ଡକ୍ଟର ମଧ୍ୟ ନଥାନ୍ତି ସ୍ନାୟୁ ରୋଗ ବିଶେଷଜ୍ଞ।
କିନ୍ତୁ ଘରୋଇ ଚିକିତ୍ସା ତ ପ୍ରାୟତଃ କରି ହୁଏ ନାହିଁ। ହଁ, ହୁଁ ହୁଁ
ସେମାନେ ସେତେବେଳେ କ'ଣ କରିବା ଦରକାର ଏବଂ ଆଉ କୋଉ ଡକ୍ଟରକୁ ଆମେ ଦେଖାଇ ପାରିବା କି ସବୁ?
ନିହାତି। ଆପଣ ଯଦି ଏତେ ଯଦି ବହୁତ ଦୂର ଅଛି, ପାଖରେ ବି ନ୍ୟୁରୋଲୋଜିଷ୍ଟ ବି ନାହାନ୍ତି, ତାହେଲେ ସଡନଲି ଆପଣ ପାଖ ଡାକ୍ତରଖାନା ନିଅନ୍ତୁ।
ହୁଁ ହୁଁ
ସେଇଠି ବି MBBS doctor ଯେଉଁମାନେ ବି ଅଛନ୍ତି, ତାଙ୍କୁ ସେମାନେ ବି initial treatment, first primary treatment ନିହାତି ଦରକାର, ଯେଉଁଟାକି ଆମର like sugar, blood pressure control ଏବଂ ଇନିସିଆଲ୍ ଟ୍ରିଟମେଣ୍ଟ ଯେଉଁଟାକି ଷ୍ଟ୍ରୋକ୍ ପାଇଁ ଦିଆଯାଏ, ସେଇଟା ଟ୍ରିଟମେଣ୍ଟ କଲା ପରେ ଆପଣ ତାପରେ ଦେନ୍ ରେଫର କରିକି ନ୍ୟୁରୋଲୋଜିଷ୍ଟ ପାଖସ୍ଥ ମେଡ଼ିକାଲ କଲେଜ ହେଉ କି ନହେଲେ ସୁପର ସ୍ପେଶାଲିଟି ହସ୍ପିଟାଲ ହେଉ, ଯେଉଁଠି ବି ନେଇପାରିଲେ ସେଇଠି ବି ସୁବିଧାରେ ଆପଣଙ୍କୁ ହେଇଯିବ।
ହୁଁ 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 ନିହାତି ରୂପେ ଆଉ ଏକ କଥା, ଖାଦ୍ୟ ଯଦି ଦେଖିବା କ'ଣ ଗ୍ରହଣ କରିବା ଦରକାର, ଜୀବନଶୈଳୀ କିଭଳି କରିବା ଦରକାର?
ହଁ, ନିହାତି। ଆଜିକାଲିକା ଲାଇଫଷ୍ଟାଇଲ୍ ମୋଡ଼ିଫିକେସନ୍ ନିହାତି ଦରକାର। Minimum half an hour exercise per day, at least walking is the best exercise.
ହୁଁ
ଅଧଘଣ୍ଟେ ଆପଣ ରାପିଡ଼ଲି ଚାଲନ୍ତୁ, ଡେଲି ଚାଲନ୍ତୁ, ଆଟଲିଷ୍ଟ ସପ୍ତାହକୁ 5 ଦିନ ଚାଲନ୍ତୁ, 150 minutes per week ଚାଲନ୍ତୁ, ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ। ତା ସହିତ ଖାଦ୍ୟରେ ସନ୍ତୁଳିତ ଆହାର, ଲାଇକ୍ ଜଷ୍ଟ ଲାଇକ୍ ବେଶୀ ଆମର ଫ୍ୟାଟି ଫୁଡ଼୍ସ, ଯେଉଁଟା junk foods and fatty foods, ସେଇଟା ଟିକେ କମାନ୍ତୁ।
ହୁଁ
ଲୁଣ ଅଂଶ ଖାଦ୍ୟରେ ବି ଟିକେ କମାନ୍ତୁ। ଯେଉଁମାନଙ୍କର ଡାଇବେଟିସ୍, ଯେଉଁଟା କୁହାଯାଏ ଆମର ଡାଇବେଟିସ୍ ଅଛି, ତାଙ୍କର ଯେଉଁ ସୁଗାର ଅଂଶ କମାଇବା ପାଇଁ ଯେଉଁଟା ଆମର ଡାଇବେଟିକ୍ ଡାଏଟ୍ ଯେଉଁଟା କୁହାଯାଏ, ଯେଉଁଟାକି ବେଶୀ ଭାତ ଖାଇବେ ନାହିଁ, ରୁଟି ଖାଇବେ, ଅଦର ଶାଗ ପନିପରିବା ଏଗୁଡ଼ା ଖାଇବେ, ସେଇଟା ବେଟର୍।
ହୁଁ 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 ହୁଁ
ଆଉ ଷ୍ଟ୍ରେସଫୁଲ୍ ଲାଇଫ୍, ମାନେ ଟେନସନ୍ କି ଷ୍ଟ୍ରେସଫୁଲ୍ ଲାଇଫ୍ରେ ଟିକେ ଆଭଏଡ଼ କରିବେ।
ଆଜ୍ଞା, ନିହାତି ରୂପେ ଶେଷ ପ୍ରଶ୍ନ ରହିବ, କୋଉ କୋଉ ଦିଗ ପ୍ରତି ଅଧିକ ଧ୍ୟାନ ଦେବା ଦରକାର ପାରାଲିସିସ୍ ପେସେଣ୍ଟ?
ହଁ, ପାରାଲିସିସ୍ ପେସେଣ୍ଟ ଅଧିକ ଧ୍ୟାନ ଦେବା କଥା ନିହାତି ଟ୍ରିଟମେଣ୍ଟ ସମୟରେ ମୋଷ୍ଟ ପ୍ରୋବାବଲି ତାଙ୍କର ୟୁଜୁଆଲି ବହୁତ ଟାଇମ୍ ଲାଗେ ଟ୍ରିଟମେଣ୍ଟ ପାଇଁ, ବହୁତ ଟାଇମ୍ ଲାଗେ ରିକଭରି କରିବା ପାଇଁ, ନିୟରଲି 6 ମାସରୁ 6 ମାସ ବି ଲାଗିପାରେ। ତେଣୁ ତାଙ୍କର ୟୁଜୁଆଲି କ'ଣ କି ତାଙ୍କର ବେଡ୍ ସୋର୍ ବେଶୀ ହେବାର ଚାନ୍ସ ଅଛି। ଯେଉଁ ସାଇଡ଼୍ ପଡ଼ିଯିବେ, ସେଇ ସାଇଡ଼୍ ବେଡ୍ ସୋର୍ରେ ମାନେ ଘା ହେଇଯିବାର ଚାନ୍ସ ଅଧିକ ଅଛି। ତେଣୁ ସେଇଟା ପ୍ରତି ଦୃଷ୍ଟି ଦେବେ। ତାଙ୍କର ସବୁ ଜିନିଷ ନିଟ୍ ଆଣ୍ଡ କ୍ଲିନ୍ ପରିଷ୍କାର ରଖିବେ, ମେଡ଼ିସିନ ଟାଇମ୍ ଟୁ ଟାଇମ୍ ଖାଇବାକୁ ଦେବେ, ଖାଦ୍ୟ ବି ସେ ଅନୁସାରେ ଟାଇମ୍ ଟୁ ଟାଇମ୍ ଖାଇବାକୁ ଦେବେ ଏବଂ ଫିଜିକାଲ ଏକ୍ସରସାଇଜ, ଫିଜିଓଥେରାପି ଯେଉଁଟା କୁହାଯାଏ, ଯେମିତି ଷ୍ଟିଫ୍ ନ ହେବ, ହାତ ଗୋଡ଼ ଷ୍ଟିଫ୍ ନ ହେବ, ସେଥିପାଇଁ ଏକ୍ସରସାଇଜ କଣ୍ଟିନ୍ୟୁ କରିବେ। ଏତିକି ନିହାତି କରିବା ଦରକାର।
ନିହାତି ରୂପେ ସାର୍, ଆପଣ ଆସିଲେ ଏବଂ ଭଲ ଟିପ୍ସ ମଧ୍ୟ ଦେଲେ ଏବଂ ପାରାଲିସିସ୍ କ'ଣ ଏବଂ ଏହାର ଲକ୍ଷଣ ସବୁ କ'ଣ ରହିଛି ଏ ବିଷୟରେ ଆମେ ଆଲୋଚନା କଲେ। ବହୁତ ବହୁତ ଧନ୍ୟବାଦ। ଥିଲେ ସ୍ନାୟୁ ରୋଗ ବିଶେଷଜ୍ଞ ଡକ୍ଟର ଶ୍ରୀକାନ୍ତ କୁମାର ସାହୁ, ଯେ ଆଜି ଆଲୋଚନା ଆମ ସହିତ କରୁଥିଲେ। ଏବଂ ସବୁଦିନ ଆମେ ସେଇ ଗୋଟେ କଥା କହିବା, ଯଦି ଆପଣ ସୁସ୍ଥ ରହିବା ପାଇଁ ଚାହୁଁଛନ୍ତି ତାହେଲେ ସଚେତନତା ରହିବା ଦରକାର, ଉପଯୁକ୍ତ ଖାଦ୍ୟ ଖାଇବା ଦରକାର ଏବଂ ସବୁଠାରୁ ବଡ଼ ହେଉଛି ଆପଣ ବ୍ୟାୟାମ କରିବା ଦରକାର ଏବଂ ନିଜେ ସୁସ୍ଥ ରହିବେ, ତାହେଲେ ଯାଇକି ଆପଣ ସବୁଦିନ ପାଇଁ ଆପଣଙ୍କର ବଡି ମେଣ୍ଟେନ୍ସ କରିପାରିବେ, ଗୋଟେ ହେଲ୍ଦି ଲାଇଫ୍ ଆପଣ ପାଇପାରିବେ। ସମୟ ଶେଷ ହୋଇଛି, ଫିଟୋ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।